ବାଲେଶ୍ୱର ଜିଲ୍ଲା ସଦର ହସ୍ପିଟାଲ ଓ ସମଗ୍ର ଜିଲ୍ଲାର ହସ୍ପିଟାଲ ପରିବେଶକୁ ଅଶାନ୍ତ ଓ ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ ପଦକ୍ଷେପ ନେବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଜାଗ୍ରତ ନାରୀ ସଂଗଠନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ବାଲେଶ୍ୱର ମେଡିକାଲ କଲେଜ ସ୍ଥାପିତ ହୋଇଛି। ଅତୀତରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଧ୍ୟାନ କମ୍ ରହୁଥିଲା। କୋଭିଡ ଠାରୁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣଙ୍କ ଉନ୍ନତି ଓ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ପାଇଁ ବହୁ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି। ଏପରିସ୍ଥଳେ ବାଲେଶ୍ୱର ଜିଲ୍ଲାର ସଦର ମହକୁମା ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଡାକ୍ତରଖାନାର ଭିତ୍ତିଭୂମି ଓ ପରିବେଶର ବହୁ ପରିବର୍ତ୍ତନ ହୋଇଛି। ହେଲେ ହସ୍ପିଟାଲ ପରିବେଶ ଭିତର ଓ ବାହାରକୁ ସିସିଟିଭି କ୍ୟାମେରା ଭୁକ୍ତ କରିବା, ରୋଗୀ ଏବଂ ସେମାନଙ୍କର ସହଯୋଗୀମାନଙ୍କ ଦ୍ୱାରା ବ୍ୟବହୃତ ଗୁଟକା, ଜରି, ଚାହା କପ୍, ପତ୍ର ଦୋନା, ଗଜତୁଳା, ପାନଛେପ, ଫଳ ଚୋପା ଆଦି ହସ୍ପିଟାଲ ପରିବେଶ ମଧ୍ୟରେ ଉତ୍କୃଷ୍ଟ ସ୍ଥାନରେ ବ୍ୟବହାର କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯିବା, ଏଣେ ତେଣୁ ଅପରିଷ୍କାର ମଇଳା ଆବର୍ଜନା ଆଦି ଫିଙ୍ଗୁଥିବା ଲୋକଙ୍କଠାରୁ ଦଣ୍ଡ ବ୍ୟବସ୍ଥା କରାଯିବା, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କର ନିର୍ଦ୍ଧାରିତ ପୋଷାକ ତଥା ସେମାନଙ୍କର ନାମ ଓ ପଦବୀ ସର୍ବସାଧାରଣରେ ପ୍ରଦର୍ଶିତ କରିବାର ବ୍ୟବସ୍ଥା କରାଯିବା, ଚାରିଗୋଟି ଦାବି ନେଇ ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଅନୁରୋଧ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ସଂଗଠନର ସମ୍ପାଦିକା ମମତା ଦାସ, ସଦସ୍ୟା ଶାନ୍ତିଲତା ସୋରେନ, ପୂଜା ହେମ୍ବ୍ରମ, ପଦ୍ମାବତୀ ମଲ୍ଲିକ, ମୁକ୍ତାର ବିବି, ଅନ୍ନପୂର୍ଣ୍ଣା ମୁଖୀ, ମିନତୀ ନାୟକ, ତରୁଲତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନାଁଟା ମମତା ଦାସ, ଜାଗ୍ରତ ନାରୀ ସଂଘର ସେକ୍ରେଟାରୀ। ଜିଲ୍ଲାପାଳଙ୍କୁ ପ୍ରଥମେ ଆମେ ତାଙ୍କ ଅଫିସ ଭିତରେ ଆମେ ଆଜି ସ୍ମାରକପତ୍ର ଦେଲୁ। ତାହାର କାରଣ, ଜାନୁଆରୀ 26 ଦିନ ହସ୍ପିଟାଲ ଭିତରେ ଯେଉଁ ଆମର ପତାକା ଉତ୍ତୋଳନ ହେଲା, ସେଥିରେ ଆମେ ଯୋଗଦାନ କରିଥିଲୁ। ହସ୍ପିଟାଲର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ହସ୍ପିଟାଲ ଭିତରେ ଅଳିଆ ଆବର୍ଜନା, ଯେଉଁମାନେ ଆସୁଛନ୍ତି ପେସେଣ୍ଟମାନଙ୍କ ପାଖକୁ, ଯେଉଁମାନେ ପେସେଣ୍ଟମାନଙ୍କୁ ଆଟେଣ୍ଡାଣ୍ଟ ଜଗୁଛନ୍ତି, ଆଟେଣ୍ଡାଣ୍ଟ ମାନେ କ'ଣ କରୁଛନ୍ତି କି ଯାହା ଖାଉଛନ୍ତି, ମଇଳା ପତ୍ର, ଅଇଁଠା ପତ୍ର, ଚାହା କପ୍ ଏବଂ ତା'ର ବିଭିନ୍ନ ପ୍ରକାର ଗୁଟକା ଜରି, ପାନ ଜରି, ବିଭିନ୍ନ ପ୍ରକାର ମଇଳା ଅଳିଆ ଆବର୍ଜନାକୁ ଯାହାଦ୍ୱାରା କି ସବୁ ଖଟ ତଳେ ପକାଇବା ଏବଂ ରାସ୍ତା ଉପରେ ପାନ ଛେପ ପକାଇବା, ଏକଦମ ହସ୍ପିଟାଲ କାନ୍ଥକୁ ଛେପ ପକାଇବା, ପକାଇକି ଯେଉଁ ଆମର ପରିବେଶକୁ, ହସ୍ପିଟାଲ ପରିବେଶକୁ ଦୂଷିତ କରୁଛନ୍ତି, ଯାହାଦ୍ୱାରା କି ଆମେ ଦୂଷିତ ହେଉଛେ। ଯେଉଁ ଷ୍ଟାଫ୍ ମାନେ ହସ୍ପିଟାଲର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯେଉଁମାନେ କି ଆମ ହସ୍ପିଟାଲକୁ ସୁରକ୍ଷିତ ଦେଉଛନ୍ତି, ପେସେଣ୍ଟମାନଙ୍କୁ ସୁରକ୍ଷା ଦେଉଛନ୍ତି, ଏମାନେ କ'ଣ କରୁଛନ୍ତି ଯାଇକି ଯେ ସେଥିରେ ମଧ୍ୟ କିଛି ଭଲ ଲୋକ, ଭଦ୍ର ଲୋକ ରହିଛନ୍ତି, ଯେଉଁମାନେ ପେସେଣ୍ଟ ପାଖରେ ରହୁଛନ୍ତି, ସେମାନେ ଜାଣି ଶୁଣିକି ହସ୍ପିଟାଲକୁ ଅପରିଷ୍କାର ଆବର୍ଜନା ଏବଂ ସେମାନେ କରୁଛନ୍ତି। ଦେଲୁ ଜିଲ୍ଲାପାଳ ଆଉ CDM ବସିକି କଥା ହେବେ ଯେ ବାଲେଶ୍ୱର ସଦର ହସ୍ପିଟାଲର ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ଆମେ 26 ଜାନୁଆରୀ ଦିନ ଦେଖିଲୁ ଏବଂ ତା ଆମ ସଂଗଠନ ତରଫରୁ ଆମେ ଭିଜିଟ୍ରେ ଯାଉଁ, ଆମେ ଦେଖୁଁ ଯେ ହସ୍ପିଟାଲ ଭିତରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପାଣି ପିଇ ସାରିଲା ପରେ ଏବଂ ଯେଉଁ ସେଲାଇନ୍ ଦିଆହେଉଛି ତାର ସବୁ ବୋତଲ ସବୁ ଚାରିଆଡ଼େ ପଡ଼ୁଛି। ତାକୁ ଯଦି ବୁରାରେ ଭର୍ତ୍ତି କରିକି ରଖାଯାଏ ବା ମ୍ୟୁନିସିପାଲିଟି ପକ୍ଷରୁ ତାକୁ ନେଇକି ତାକୁ ଗୋଟେ ଜାଗାରେ ରଖାଯାଏ, ତାହେଲେ ପରିବେଶ ଭଲ ରହନ୍ତା। ଆମ ଅସୁବିଧା ରହୁଛି ଯେଉଁଟାକି ଠିକ୍ ଭାବରେ ହେଉନି। ଡଷ୍ଟବିନ୍ ଗୁଡ଼ା ପଡ଼ିଛି, ଡଷ୍ଟବିନ୍ ଗୁଡ଼ା ଭର୍ତ୍ତି ହେଲା, ତାକୁ ନେଇକି ପକାଇଦେବା ବା ତାକୁ ଯାହା କରୁଛନ୍ତି କର୍ମଚାରୀମାନେ କାମ କରୁଛନ୍ତି, କିନ୍ତୁ ପବ୍ଲିକ୍ ମାନେ ଯାଇକି ତାକୁ ଅପରିଷ୍କାର ମାନେ ଆମକୁ ଆବର୍ଜନା କରୁଛନ୍ତି ଏବଂ ତାକୁ ଦୂଷିତ, ଆମ ପରିବେଶକୁ ଦୂଷିତ କରୁଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତେ କିଛି ଅସୁବିଧାର ଶିକାର ହେଉଛେ, କିଛି ବିପଦର ଶିକାର ହେଉଛେ। ପେସେଣ୍ଟମାନଙ୍କୁ ଠିକ୍ ଭାବରେ କର୍ମଚାରୀମାନେ ସେବା କରୁଛନ୍ତି, କିନ୍ତୁ ଏମାନେ ଯାଇକି ଆବର୍ଜନୀୟ କରୁଛନ୍ତି।